ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଆଜି ବରଗଡ଼, ବଲାଙ୍ଗୀରରେ ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର। ଦଳୀୟ ବିଧାୟକ, ସାଂସଦ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି 4 ସଂସଦୀୟ କ୍ଷେତ୍ର, 28 ବିଧାନସଭା ଆସନରେ ପଡ଼ିବ ଭୋଟ। ପୋଲିଂ ବୁଥକୁ ପହଞ୍ଚୁଛି ଇଭିଏମ୍। ସେପଟେ ଦେଶର 10 ରାଜ୍ୟର 96ଟି ଆସନରେ ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା। ମୋଦିଙ୍କ ସିଧା ହମଲାର ଜବାବ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କ'ଣ ମନେ ଅଛି କି ନାହିଁ ତାହା 24 ବର୍ଷ ହେଲା ଜାଣିଛନ୍ତି ଲୋକେ। ଉଠାଇଲେ ଭାରତରତ୍ନ, କୋଇଲା ରୟାଲ୍ଟି ପ୍ରସଙ୍ଗ। 10 ଜୁନ୍ କ'ଣ, 10 ବର୍ଷ ଯାଏ ବିଜେପି ଆସ୍ଥାଭାଜନ ହେବନି କହି କଲେ କଟାକ୍ଷ। ନିର୍ବାଚନ ପୂର୍ବରୁ ଓଡ଼ିଶା ସୀମାନ୍ତରେ ସୁରକ୍ଷାକର୍ମୀ ଆଲର୍ଟ। ଓଡ଼ିଶା ସୀମାନ୍ତ ଛତିଶଗଡ଼ ଭଇଁସାମୁଣ୍ଡା ଜଙ୍ଗଲରେ ଏନକାଉଣ୍ଟର। ଜଣେ ମାଓବାଦୀ ମୃତ, ବନ୍ଧୁକ ସହ ବହୁ ମାଓ ସାମଗ୍ରୀ ଜବତ। ଜଙ୍ଗଲରେ ମାଓ ଶିବିର ସୂଚନା ପରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଯବାନ। ଅଧରାତିରେ ରାଜଧାନୀରେ କାଳବୈଶାଖୀର ତାଣ୍ଡବ। ବିଜୁଳି, ଘଡ଼ଘଡ଼ି, ପବନ ସାଙ୍ଗକୁ ଅତି ପ୍ରବଳ ବର୍ଷା। ରାସ୍ତା ଉପରେ ଗଛ ଉପୁଡ଼ି ପଡ଼ିବା ସହ ବସ୍ତି ଅଞ୍ଚଳରେ ଘରେ ପଶିଲା ପାଣି। ଭୁବନେଶ୍ୱରରେ 76.8 ମିଲିମିଟର ବର୍ଷା ରେକର୍ଡ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ମିଶନ ଶକ୍ତି କ୍ୟାଫେରେ ଅଗ୍ନିକାଣ୍ଡ। ଅଧରାତିରେ ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଏବଂ ବୈଦିକ ମନ୍ତ୍ରୋଚ୍ଚାରଣ ସହ ଖୋଲିଲା ବଦ୍ରିନାଥ ଧାମ। ପ୍ରଥମ ଦିନରେ ଦର୍ଶନ ପାଇଁ ଜମିଲା ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରବଳ ତୁଷାରପାତ ପାଇଁ 6 ମାସ ବନ୍ଦ ରହିଥିଲା ମନ୍ଦିର।